ଏଇଠି ହିଁ ଥିଲେ।
ଫଟୋ ଉଠେଇଲି, ଭାଉଜ ନାହାନ୍ତି, ସେ ସେଇଠି ଠିଆ ହେଇଛନ୍ତି। ଇଏ ଭୂତ।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secret. We are different polos, but I like it.
Hi guys, welcome my vlogs, welcome to my channel. ତ ମୁଁ ଆଜି ଦେଖିବାକୁ, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ତ ଏଇ ପାଖରେ ସେ ଜାଗାଟା ଆମ ଘର ପାଖରେ। ତ ଗୋଟେ ମନ୍ଦିରକୁ ଯାଉଛୁ ଆମେ। ଗୋଟେ ପିସଫୁଲ୍ ଜାଗା ସେଟା। ପ୍ରାୟ ଟାଇମ୍ ଆମେ ସେଠିକି ଯାଉ, ବସାବସି କରୁ। ବହୁତ ସାରା ଫଙ୍କସନ୍ ବି ହୁଏ ସେଠି। ଆଉ ବହୁତ ଠାକୁରଙ୍କର ବହୁତ ସାରା ମୂର୍ତ୍ତି, ଷ୍ଟାଚୁ ବଗେରା ବହୁତ ସାରା ଅଛି। ଫଙ୍କସନ୍ ବି ଅଛି। ବହୁତ ପିସଫୁଲ୍ ମାହୋଲ ସେଟା। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି ଆଉ କେମିତି କ'ଣ ସବୁ ଜାଗା। ତ ମୋତେ ଲାଗୁଛି ଯାହା ବି ହେଲେ ଆପଣ ସେ ଜାଗାକୁ ଏନ୍ଜୟ କରିବେ ଆଉ ଭଲ ଲାଗିବ ଆପଣଙ୍କ ବ୍ଲଗ୍। ତ ଆପଣ, ମୁଁ ବି ଚାହିଁବି ଆପଣ ସେ ଜାଗାକୁ ଆସନ୍ତୁ, ଥରେ ଦେଖନ୍ତୁ କେତେ ପିସଫୁଲ୍ ଜାଗା, କ'ଣ କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ସେଠି, ତ କେମିତି କ'ଣ ରହୁଛି। ଚାଲନ୍ତୁ। ଏଇଟା ହେଉଛି ସେ ଜାଗା, ଆମେ ପହଞ୍ଚି ଗଲୁଣୁ। ଆକ୍ଚୁଆଲି ଏଇଟା ଆମ ଘର ପାଖରେ, ତ ଆମେ ଚାଲି ଚାଲିକି ହିଁ ପଳେଇ ଆସିଲୁ। ଆଉ ବହୁତ ସୁନ୍ଦର ଜାଗାଟା। ଚାଲନ୍ତୁ ଦେଖିବା ଭିତରେ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ପ୍ରାୟ ଟାଇମ୍ ଲୋକ ଆସନ୍ତି। ବହୁତ ସାରା ଅକେଜନ୍ ଫଙ୍କସନ୍ ହୁଏ, ରଥଯାତ୍ରା, ବହୁତ। ଜଗନ୍ନାଥ ମନ୍ଦିର ଏଇଟା ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଟା ଆମର ଏଣ୍ଟ୍ରି ଜାଗାଟା ଏଇଟା। ତ ଆମେ ଆସିଛୁ, ଇଏ ମୋ ଭଉଣୀ ଦୁଇ ଜଣ ଏବେ ହେଲା, ଆଉ ଦୁଇ ଜଣ ସେପଟେ ଅଛନ୍ତି। ତ ଚାଲନ୍ତୁ ଦେଖିବା।
ଆମେ ଆପଣମାନେ ବି ଏନ୍ଜୟ କରନ୍ତୁ।
ଏପଟେ। କହିଦେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଏପଟେ ଆକ୍ଚୁଆଲି ପାଣି ଫାଣି ଏପଟେ ଅଛି, ପାଣି ଫାଣି ସୁବିଧା। ତ ଏଇଟା ପାହାଚ। ଚାଲନ୍ତୁ, ଦେଖିପାରୁଥିବେ କେତେ ଶାନ୍ତିର ମାହୋଲ। ପଛପଟେ କେତେ ଗଛ ଫଛ ଅଛି। ତ ଏଇଠି କେତେ କାମ ଫାମ ଚାଲିଛି, ସେଥିପାଇଁ ଏଇଠି ଏଗୁଡ଼ା ସବୁ ଅଛି। ଆଉ ଏଇଠି ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ହୁଏ, ତ ଏଇଠି ସେଇ ପୂଜା ଫୂଜା ହୁଏ, ଗାଧୁଆ ପାଧୁଆ ହୁଏ ଠାକୁରଙ୍କର। ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ବହୁତ ବହୁତ ଜିନିଷ ଦେଖିବି। ଏଇଠି ସେ ପୂଜା ଫୂଜା ହୁଏ। ତ ଏଇଟା ଆଉ ଏଇଟା ହେଉଛି ଜଗନ୍ନାଥଙ୍କର ରଥ। ରଥଯାତ୍ରା ବି ଏଇଠି ବହୁତ ବଢ଼ିଆ ସେ ହୁଏ, ବହୁତ ଫେମସ୍ରେ ହୁଏ। ଏଇଟା ହେଉଛି ରଥ, ସେଇଟା ଏବେ ଇଏ କଭର୍ ହେଇକି ଅଛି। ଚାଲନ୍ତୁ ଏବେ ଯିବା। ମନ୍ଦିରର ବ୍ୟାକ୍ କ୍ୟାମେରା ଲୁକ୍ ବି ଦେଖେଇ ଦେଉଛି। ସେଇପଟୁ ଏଣ୍ଟ୍ରି, ଆମେ ଯେଉଁପଟେ ଆସିଲେ। କାମ ଫାମ ହେଉଛି। ଏଇଟା ସ୍ନାନ ମନ୍ଦିର। ଆଉ ସେଇଠି ଅରୁଣ ସ୍ତମ୍ଭ ଅଛି। ସେଇଠି ବୃନ୍ଦାବତୀ ବି ଅଛନ୍ତି, ଦୁର୍ଗା ମା ପଛରେ ଅଛନ୍ତି। ତ ଏଇଟା ହେଉଛି ମନ୍ଦିରର ଲୁକ୍ କମ୍ପ୍ଲିଟଲି। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ। ଏଇଟା ହେଉଛି ଜଗନ୍ନାଥଙ୍କର ରଥର ଚକା ଆଉ ମନ୍ଦିରର ଲୁକ୍। ଏବେ ତ ମନ୍ଦିର ବନ୍ଦ ଅଛି, କାହିଁକି ନା ଆମେ ଏବେ ଆସିଲୁ। ସେପଟେ ବି ବହୁତ ସାରା ଗଛ ଫଛ ଅଛି। ସକାଳୁ ଯଦି ସକାଳୁ ଆସିବେ ତ ଏଠି ଦେଖିପାରିବେ, ମନ୍ଦିର ସେତେବେଳେ ଖୋଲା ଥିବ। ତ ମୁଁ ଦର୍ଶନ ସାରିକି ଆପଣଙ୍କ ସହିତ କଥା ହେଉଛି। ମନ୍ଦିର ତ ଆପଣଙ୍କୁ ଦେଖେଇଲି। ତାପରେ ଏଇଠି ହେଉଛି ଯଜ୍ଞର ମାହୋଲ। ଯଜ୍ଞ ଏଇଠି ହୁଏ। ଯଜ୍ଞ ଫଜ୍ଞ ଯାହା ବି ପୂଜା ଫୂଜା ହୁଏ, ସେଇଠି ହିଁ ହୁଏ। ଆଉ ଏଇଠି ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ରହିଛି, ବହୁତ ବଡ଼ ଷ୍ଟାଚୁ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଉପରକୁ ଯିବା ପାଇଁ ରାସ୍ତା ବି ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବହୁତ ହି ସୁନ୍ଦର। ସେପଟେ ପାହାଚ ବାଟେ ବି ଯାଇପାରିବେ, ପାହାଚ ବାଟେ ବି ଅଛି। ଆଉ ଆମେ ଏଇପଟେ ଆସିଲୁ।
କେତେ ବଡ଼ ମୂର୍ତ୍ତି ଠାକୁରଙ୍କର ଅଛି ଏଇଠି, ହନୁମାନଙ୍କର। ତ ଏଠି ଶିବଙ୍କର ବି ରହିଛି। ଆଉ ଏଇଠି ଶ୍ରୀକୃଷ୍ଣଙ୍କର ରହିଛି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ବହୁତ ସାରା ଗଛ ଫଛ ବି ବହୁତ ସାରା ଅଛି ଦେଖନ୍ତୁ।
ଫଟୋ ଉଠେଇଲି, ଫଟୋରେ ଭାଉଜ।
ଆଉ ଏଇଠି ପୋଖରୀଟା ରହିଛି।
ଫଟୋ ଉଠେଇଲି, ଭାଉଜ ନାହାନ୍ତି, ସେ ସେଇଠି ଠିଆ ହେଇଛନ୍ତି। ଇଏ ଭୂତ।
ଏଇଠି ଫଟୋଗ୍ରାଫି ଚାଲିଛି। ଇଏ ମୋ ଦିଦିଙ୍କର ଦେବର ହେବେ। ଆଉ ଇଏ ଆମ ବାବୁନି, ମାମୁଁଙ୍କ ପୁଅ। ବହୁତ ସାରା ଗଛ ଫଛ। ଆଉ ଇଏ ହେଉଛି ମୋ ଦିଦି, ତାର ରିଲ୍ସ ଚାଲିଛି, ରିଲ୍ସ ଫଟୋ ସୁଟ୍ ବଗେରା ଚାଲିଛି। ଇଏ ହେଉଛି ମୋ ଦିଦି। ଆଉ ଆ ସହିତ ଇଏ ଏବେ ଆସିକି କଟକରୁ ପହଞ୍ଚିଲା। ତ ଘରେ ବସି, ଘରେ ତ କାମ ଚାଲିଛି, ଫଙ୍କସନ୍ ଫଙ୍କସନ୍ ସବୁ। ଆମେ କହିଲି ଚାଲ ମନ୍ଦିର।
କିନ୍ତୁ ଇଏ କିଛି କାମ କରୁନି, ଖାଲି ବ୍ଲଗ୍ କରୁଛି ବୁଲି ବୁଲିକି।
କହିଦେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ହଁ, ଟିକେ ଆ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ ଫଲୋ କରିବେ। ହ୍ୟାଲୋ।
ଏଇଟା କିନ୍ତୁ ପୋଖରୀ ବହୁତ ବଡ଼ ପୋଖରୀ। ଆକ୍ଚୁଆଲି ଏଥିରେ କଭର୍ କରିପାରୁନି। ସିଆଡ଼େ ବି କେତେ ଗଛ ଫଛ ଅଛି ଏଗୁଡ଼ା ସବୁ।
ଗୋଟେ ଝିଅଟା ହଉଛି, ପୁଅର ମୋର ସ୍କୁଟିରେ ଆଇଛି, ଭାଇ ହେରିକା କାରରେ ଆସିବି। ଗୋଟେ ଝିଅଟା ଯାଉଛି, ଆକ୍ଚୁଆଲି ତୋର ସେମିତି ଡ୍ରେସ୍।
ଦେଖିବା। ବହୁତ ହି ପିସଫୁଲ୍ ଜାଗା ଆଉ ବହୁତ ଶାନ୍ତି ବି ଲାଗେ। ଲୋକ ଏଇଠି ସବୁ ଫଙ୍କସନ୍ ହୁଏ, ମତଲବ କି ବାହାଘର, ଏଙ୍ଗେଜମେଣ୍ଟ ବଗେରା ଏଇଠି ହୁଏ। ଉପରେ ଭୋଜି ଫୋଜି ହୁଏ ଖାଇବା ପାଇଁ, ଏଇଠି ରୋଷେଇ ହୁଏ। ବହୁତ ହି ଡେଭଲପମେଣ୍ଟ କଲାଣି ଏ ଜାଗା। ଏଇଠି ବିଷ୍ଣୁଙ୍କର ଗୋଟେ ମୂର୍ତ୍ତି ଅଛି, ଚାଲନ୍ତୁ ଦେଖିବା। ଏପଟେ ଯିବା ପାଇଁ ରାସ୍ତା ଅଛି। ଚାଲନ୍ତୁ, ଦେଖିପାରୁଥିବେ କେତେ ବଡ଼ ଜାଗା ଏଇଟା, କେତେ ସାରା ଆଉ ଜିନିଷ ବି ରହିଛି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର, କେତେ ବହୁତ ବଢ଼ିଆ ସେ ହେଇଛି ମୂର୍ତ୍ତିଟା। ଦେଖିଲେ ମନ ଖୁସି ହେଇଯାଉଛି ପରା। ଆଉ ପାଗ ବି ଆଜି ବହୁତ ହି ବଢ଼ିଆ ଅଛି, କ୍ଲାଇମେଟ୍ ଦେଖିପାରୁଥିବେ। ଆଉ ଏଇ କ୍ଲାଇମେଟ୍ରେ ବି ବ୍ଲଗ୍ ସୁଟ୍ କରିବାର ମଜା ହିଁ କିଛି ଅଲଗା। ମୁଁ ଏବେ ଅଛି ସେଇ ଷ୍ଟାଚୁ ପାଖରେ, ଦେଖନ୍ତୁ ମୂର୍ତ୍ତିଙ୍କ ପାଖରେ। ବହୁତ ହି ସୁନ୍ଦର ହେଇଛି ସତରେ, ଯିଏ ବି ବନେଇଛନ୍ତି। ତ ଏମିତିଆ ହିଁ ପ୍ଲେସ୍ ଏଇଟା। ଆଉ ସତରେ ହିଁ ବହୁତ ଶାନ୍ତି ଲାଗେ, ଆପଣ ଆସିଲେ ହିଁ ଜାଣିପାରିବେ। ଯେମିତି ଗଛ ଫଛ ସବୁ ଲାଗିଛି ଏଇଠି, ବହୁତ ସାରା ଶୋ ଗଛ। ଆଉ ଏଇପଟେ ବି ସବୁ ବାଥରୁମ୍ ଫାଥରୁମ୍ର ବି ବ୍ୟବସ୍ଥା ରହିଛି, ପାଣି ଫାଣି ଟଏଲେଟ୍ର ବି ରହିଛି। ମତଲବ କି ସବୁ ପ୍ରକାର କମ୍ଫର୍ଟ ଜୋନ୍। ଏମିତି ନାହିଁ ଯେ ଆପଣ ଆସିକି ହଇରାଣ ହେବେ ଇଏ ସେ, ସେମିତି କିଛି ବି ନାହିଁ। ବହୁତ ହି ପିସଫୁଲ୍ ଜାଗା। ମୁଁ ଚାହିଁବି ଆପଣମାନେ ଥରେ ଆସିକି ଏଇଠି ଦେଖନ୍ତୁ। ଆମେ ତ ପ୍ରାୟ ଟାଇମ୍ ଆସୁ, ସନ୍ଧ୍ୟାବେଳ ଟାଇମ୍ ବି ବହୁତ ହି ମତଲବ କି ଭଜନ କୀର୍ତ୍ତନ ହୁଏ, ଗୀତ ଫୀତ ବାଜେ। ବହୁତ ହି ପିସଫୁଲ୍ ଜାଗା ଏଇଟା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏ ଜାଗାରେ। ଯାଉଛି, ଦେଖିପାରୁଥିବେ ଏହାର background, just have a look. ମାନେ ମନ୍ଦିର ପରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ରହୁଛି ନା, ସିରିୟସଲି ମୁଁ ଆପଣଙ୍କୁ ଆର ଫଟୋ ବି ଦେଖେଇଦେବି। ଏତେ ସୁନ୍ଦର ଜାଗା ହେଇଛି ନା, ମନ ହିଁ ଯା ହଉନି ଯିବା ପାଇଁ ଏଠୁ। ଆପଣଙ୍କୁ ମୁଁ ଥରେ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଲୁକ୍। ଏଇଟା ସେ ଯେଉଁ ପଦ୍ମ, ଏଇଟା ବହୁତ ଦେଖନ୍ତୁ କେତେ ସାରା ପଦ୍ମ ଫୁଲ, ଜଷ୍ଟ ଅସମ୍ ମାନେ ସିନାରିଓ ଦେଖନ୍ତୁ। ଆଉ ଏଇ ଯେଉଁ କ୍ଲାଇମେଟକୁ ଏ ସିନାରିଓ ନା ବହୁତ ହି ସୁନ୍ଦର ଲାଗୁଛି ସତରେ। ଏଇଠି ଆଉ ଗୋଟେ ମନ୍ଦିର ଅଛି। ଦେଖନ୍ତୁ।
ଏଇପଟେ ଆହୁରି ମତଲବ କି ଏତେ ସାରା ବୁଲିଲା ପରେ ବି ଆହୁରି ଏଇଟା ବି ଆଉ ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଅବଶ୍ୟ ଏବେ ଏଇ ଟାଇମ୍ରେ ମନ୍ଦିର ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରିପାରିଲିନି, କିନ୍ତୁ ମୁଁ ଆଉ ଗୋଟେ ଦିନ ନେଇକି ଆସିବି ନିଶ୍ଚିନ୍ତ। ଏ ଠାକୁର ଏଇଠି କବାଟ ତ ଏବେ ବନ୍ଦ ଅଛି। ଦେଖନ୍ତୁ ସିନାରିଓ ଜଷ୍ଟ ଅସମ୍, ଗଛ, ନେଚର, ସିରିୟସଲି ମତଲବ କି ବହୁତ ହି। ଦେଖନ୍ତୁ ବ୍ୟାଗ୍ ଦେଖନ୍ତୁ ଜଷ୍ଟ। ମୁଁ ଆପଣଙ୍କୁ ସବୁ ଜିନିଷ କ୍ଲିଅରଲି ଦେଖେଇ ପାରୁନି, ଯେହେତୁ ଟାଇମ୍ ବି ନାହିଁ ଆଉ ମନ୍ଦିର ବି ବନ୍ଦ ଏବେ। ତ ଦେଖନ୍ତୁ, ଆଗେ ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ପ୍ରାୟ ଛୋଟ ଥିଲି, ଆମେ ଆସୁ ମାମୁଁ ଘରକୁ। ଆକ୍ଚୁଆଲି ଏଇ ଜାଗାଟା ମୋ ମାମୁଁ ଘର ପାଖରେ। ତ ଆଈର ଶ୍ରାଦ୍ଧ, ଆଉ ମୁଁ ବି ପ୍ରାୟ ଟାଇମ୍ ମାମୁଁ ଘରେ ହିଁ ଥାଏ। ଆଈର ଶ୍ରାଦ୍ଧ ତ ସେଥିପାଇଁ ଆମେ ଆସିଛୁ ସବୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଛୋଟ ଘରଟା ଅଛି, ଆମେ ଯେତେବେଳେ ଛୋଟ ଥିଲୁ ସବୁ, ଫାଷ୍ଟ ଠାକୁର ଏଇଠି ହିଁ ଥିଲେ। ଠାକୁର ଏଇଠି ହିଁ ରହୁଥିଲେ। ଏଇଠି ହିଁ ଜଣେ ବାବା ଥିଲେ, ମନେ ଅଛି ମୋର ଯେତିକି, ସେ ପୂଜା କରନ୍ତି। ଠାକୁର ଏଇଠି ହିଁ ରହୁଥିଲେ, ଦେଖିପାରୁଥିବେ। ଆଉ ଏଇ ଜାଗା ସବୁ ଆଉ କିଛି ହିଁ ନଥିଲା, ମତଲବ କି ମନ୍ଦିରର ଡେଭଲପମେଣ୍ଟ ଆମେ ନିଜ ଆଖିରେ ଦେଖିଛୁ। ଠାକୁର ଏଠି ଯାଇକି ସେ ଜାଗାରେ ରହିବା, ରଥଯାତ୍ରା ହେବା, ଏସବୁ ଜିନିଷ ବହୁତ ହି। ଏଇଠି ଚଉରା ଥିଲା, ମତଲବ କି ଯେଉଁ କୁହନ୍ତି କି ଆମର ବୃନ୍ଦାବତୀ ମା ପୂଜା ପାଆନ୍ତି ସବୁବେଳେ, ଏଇଠି ଏଇଟା ଥିଲା। ଆଉ ବାସ୍ ଏତିକି ହିଁ ଥିଲା। ଆଉ ସେତିକିରୁ ଆରମ୍ଭ କରିକି ଏ ସାରା ଯେଉଁ ଡେଭଲପମେଣ୍ଟ ଦେଖନ୍ତୁ, ଜାଗା ସବୁ ଟିକେ ଦେଖନ୍ତୁ। ମୁଁ ସେପଟରେ ଦେଖାଉଥିଲି ସେ ଯେଉଁ ବିଷ୍ଣୁ ମନ୍ଦିର ଆଉ ଫଙ୍କସନ୍ ବଗେରା ବଗେରା ସେଇଠି ହୁଏ। ଏପଟେ ବି ବହୁତ ସାରା ଜାଗା ରହିଛି। ଏଇଠି ବସିବା ପାଇଁ ବି ଲୋକଙ୍କର ଅଛି, ଲୋକଙ୍କ ପାଇଁ ବହୁତ ପ୍ରକାର ସୁବିଧା ଦିଆହେଇଛି ଏଠି। ଦେଖନ୍ତୁ, ଏଇଠି ପୋଖରୀଟା, ଏଇଠି ପାଣି ବାହାରେ, ସେ ଯେଉଁ ଇଏ ମୁହଁରୁ ପାଣି ବାହାରେ। ସାରା ଗଛ ଫଛ ବି ଅଛି। ମତଲବ ବହୁତ ଇଭିନିଂ ଟାଇମ୍ରେ ନା ବହୁତ ହି ପିସଫୁଲ୍ ଲାଗେ ଏ ଜାଗାରେ। ମୁଁ ଚାହିଁବି ଆପଣମାନେ ଥରେ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଥିଲି ଠାକୁରଙ୍କ ପାଖକୁ ଯିବା, ଏଇଠି ହିଁ ଷ୍ଟାର୍ଟ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଜାଗା ଠାକୁରଙ୍କର ମୂର୍ତ୍ତି ହେଇଛି। ଦେଖନ୍ତୁ। ତ ଏତିକିରେ ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆଉ କିଛି ନୂଆ ଜାଗା, କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କର କିଛି ଦରକାରରେ ଆସିବ ଏ ଭିଡ଼ିଓଟା। ତ ସେଥିପାଇଁ ବହୁତ ଟିକେ ନର୍ଭସ୍ ବି ଅଛି। ତ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଥିପାଇଁ ଟାଟା, ବାଏ ବାଏ।